ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କ ଗୋଟେ ଫ୍ରେଶ୍ ବ୍ଲଗ୍, ରୋଜାଲିନ ବ୍ଲଗ୍ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ପାଖାପାଖି 7:40 ହେଇଗଲାଣି ଆଉ ଏବେ ସବୁ କାମ ମୋର ଷ୍ଟାର୍ଟ ହେଉଛି ଧୀରେ ଧୀରେ। ଆଉ ଆଜି ହେଉଛି ଜେଜେମାଙ୍କର ଶ୍ରାଦ୍ଧ। ତ ପତ୍ର ଦିଆହେବ କ'ଣ, ତାଙ୍କର ଏଠି ଅଲରେଡ଼ି ପକାଇ ଦେଇଛନ୍ତି। ତ ପତ୍ର ଛଞ୍ଚା କିଛି ବି ଦିଆହେଉନି, ନର୍ମାଲି ଖାଲି ରୋଷେଇ ହେବ ଆଉ ଖାଇବାକୁ ଦିଆହେବ ବାହାରେ ତାଙ୍କ ପାଇଁ। ଆଉ ଆଜି ସକାଳୁ ଖାଲି ଅରୁଆରେ ପରଟା ଆଉ ଭଜା ଟିକେ କରିଦେଉଛି ବ୍ରେକଫାଷ୍ଟ ପାଇଁ। ତାପରେ ସେଇଠୁ ନେକ୍ସଟ କାର୍ଯ୍ୟକ୍ରମ ତାପରେ ଏଠୁ ଷ୍ଟାର୍ଟ ହେବ। ଆଉ ତ ଯାଉଛି ଫଟାଫଟ ସାରିଦେବି, ତାପରେ ଏଠୁ ଆପଣମାନଙ୍କ ସହିତ କଥା ହେବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହା ନୂଆ ନୂଆ ବ୍ଲଗ୍ ପାଇପାରିବେ, ନୂଆ ନୂଆ ଭିଡ଼ିଓ ପାଇପାରିବେ, ନୂଆ ନୂଆ ଦେଖିପାରିବେ, ତ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ବ୍ଲଗ୍ ହେଉଛି ଏତିକି। ଆଜିର ବ୍ଲଗ୍ ହେଉଛି ଏତିକି ନୁହେଁ, ଏବେ ଯାଉଛି ରୋଷେଇ ସାରିଦେବି, ତାପରେ ଏଠୁ ଦେଖିବା। ଏବେ ତ 9ଟା ପାଖାପାଖି ହେଇଗଲାଣି ଆଉ ସେ ଏବେ ଅଫିସ୍ ପଳେଇଲେଣି। ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ମମି ଠାକୁର ପୂଜା କରୁଛନ୍ତି। ଡାଡି ଆସିଥିଲେ, ହେଲେ ପଳେଇଲେଣି। ଆଉ ବ୍ରେକଫାଷ୍ଟ ବି ହେଇନି, ହେବ ଆଉ। ହଁ, ଫାଇନାଲି ମୋର ରୋଷେଇ ସରିଗଲା ଆଉ ଏବେ ମୁଁ ଠାକୁର ଘରେ ଦେଇ ସାରିଲିଣି ଅଲରେଡ଼ି ଭୋଗ। ଯାଉଛି ଜେଜେମାଙ୍କୁ ବାହାରେ ଦେବି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦେଇଦେଇଛି। ଦେଖିଲେ ତ, ଅଲରେଡ଼ି ମୁଁ ଠାକୁରଙ୍କ ପାଖରେ ଅଲରେଡ଼ି ଦେଇଦେଇଛି ସ୍ମରଣ କରିକି। ଆଉ ଏବେ ବାହାରେ ଦେବି। ବାହାରେ ଯାଉଛି, ଜେଜେମାଙ୍କୁ ଖାଇବା ଦେଇକି ଆସିବି, ତାପରେ ସେଠୁ କରିବି ସୁଜି ପିଠା।
ଫାଇନାଲି ଏବେ ମୋର ସବୁ କାମ ସରିଗଲା ଆଉ ଆସିଲି ଟିକେ ଶୋଇବା ପାଇଁ। ପାଖାପାଖି 3:30 ହେଇଗଲାଣି, ଫୁଲ୍ ଟାୟାର୍ଡ଼। ଯାଉଛି ଟିକେ ଶୋଇପଡ଼ିବି। ତାପରେ ଏଠୁ ଉଠିଲାଠୁ ପିଠା ବି କରିଦେଲିଣି, ସବୁ କରିସାରିଲିଣି। ଖାଇ ପିଇ ବାସନ ମାଜି ଏଇନାକା ଆସୁଛି। ବହୁତ ଗରମ, ବହୁତ ଟାୟାର୍ଡ଼। ଯାଉଛି ରେଷ୍ଟ ନେଇଯିବି।
ତ ପାଖାପାଖି 10ଟା ହେଇଗଲାଣି ଆଉ ଆଜିର ବ୍ଲଗ୍ ହେଉଛି ଏତିକି। ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ କାଲି ମିଳିଯିବ, ଫ୍ରେଶ୍ ବ୍ଲଗ୍। ଆଜି ତ ବ୍ଲଗ୍ ପଡ଼ିନି, କାରଣ ଆଜି ଫୁଲି ବ୍ୟସ୍ତ, ବହୁତ ବ୍ୟସ୍ତତାରେ ବ୍ଲଗ୍ ଆଜି ପକେଇନି। ତ କାଲି ଆପଣଙ୍କୁ ବ୍ଲଗ୍ ମିଳିଯିବ। Bye, good night, love you all.